ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜୟ ମା ଭଗବତୀ ହେଲ୍ପ ଫଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶା ତରଫରୁ ଆଜି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି କଟକ ଏସ୍ସିବି ମେଡିକାଲ ରେଡ୍କ୍ରସରେ। ଏଥିରେ ଯୋଗଦାନ ଦେଇଥିଲେ କଟକ ଏସ୍ସିବି ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀର Doctor Debesh Kumar Raut, Doctor Jibetish Behera and Doctor Tanmay Asar.
Debesh Kumar Raut, ମୁଁ plastic surgery ଡାକ୍ତର ଭାବରେ ଏସ୍ସିବି Medical କଲେଜରେ କାମ କରିଆସୁଛି। ଆଜି ଯେଉଁ ଜୟ ମା ଭଗବତୀ ହେଲ୍ଥ ଫଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶା ତରଫରୁ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ। ଆଉ ମୁଁ ଆଶା କରେ ଆପଣ ମଧ୍ୟ ଏଭଳି ଆପଣ ସାମାଜିକ କାମ ଆଗକୁ ଜାରି ରଖିବେ। ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଜୟ ମା ଭଗବତୀ ହେଲ୍ଥ ଫଉଣ୍ଡେସନ ତରଫରୁ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯେଉଁ ଏଇ ବ୍ଲଡ଼ ରେଡ଼କ୍ରସରେ ଯେଉଁ ଏବେ ବ୍ଲଡ଼ ଡୋନେସନ୍ ପାଇଁ ଏବେ ଇଏ କରିଛନ୍ତି ପାୟଲ madam, actually he is a good social worker, and every patient, needy patient, actually when he contacts her, he immediately solves all the problems, and she is also helping all the poor peoples. So I wish God help her to progress in her life, and he progress and help similarly help, always he helps all the poor. So ମୁଁ ଭଗବାନ ପାଖରେ ଏତିକି କାମନା କରୁଛି କି ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି ହଉ ଆଉ ସେ ସେମିତି ଲୋକମାନଙ୍କ ସେବା କରୁଥାନ୍ତୁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।